ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ନିଶ୍ୱାସ। 40 ବର୍ଷ ତଳେ ଯେବେ ମୋର କଲେଜର ଜଣେ ସାର୍ କହିଥିଲେ ଯେ ଆଉ କିଛି ଦିନ ପରେ ପାଣି ବଜାରରେ ବିକ୍ରି ହେବ, ସେତେବେଳେ ଆମେ ହସିଥିଲୁ। କିନ୍ତୁ ଜଳସ୍ତର ହ୍ରାସ ଓ ବିଶୁଦ୍ଧ ଜଳର ଅଭାବ ଏମିତି ଏକ ପରିସ୍ଥିତି ସୃଷ୍ଟି କଲା କି ଗ୍ରାମରୁ ସହର ସବୁଆଡ଼େ ଏବେ ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ବିକ୍ରି ହେଉଛି। ଏବେ ନୁହଁ, ମୁଁ ତ ଦେଖିବାର ପ୍ରାୟ 15 ବର୍ଷ ତଳୁ ଆମ ଆଡ଼େ ପାଣି ପାଉଚ୍ ଓ ବୋଟଲ ବିକ୍ରି ହେଉଛି। ଆଉ ଏଇ ଗତ ପ୍ରାୟ 5 ବର୍ଷ ତଳେ ଗୋଟିଏ ସମ୍ବାଦପତ୍ରରେ ବାହାରିଥିଲା ଯେ ଏବେ ଶିଳ୍ପାୟନ ଓ ବିଭିନ୍ନ କାରଣ ପାଇଁ ଯେଉଁ ପ୍ରକାରର ଜଙ୍ଗଲ ନଷ୍ଟ ହେଉଛି ଓ ଗଛ କଟା ହେଉଛି, ତାହା ଆମର ଜୀବଜଗତ ଉପରେ ନିଶ୍ଚୟ ପ୍ରଭାବ ପକାଇବ ଓ ବାୟୁମଣ୍ଡଳରେ ଅମ୍ଳଜାନର ସ୍ତର କମିବା ସହ ପ୍ରଦୂଷଣ ବଢ଼ିବ। ଆଉ ସେତେବେଳେ ଆମେ ପାଣି ବୋଟଲ କିଣିକି ଧରିକି ବୁଲିଲା ଭଳି ଅକ୍ସିଜେନ୍ ବୋଟଲ ବା ସିଲିଣ୍ଡର କିଣିବା ଓ ଧରିକି ବୁଲିବା, ତା ବିନା ନିଶ୍ୱାସ ନେବା ମଧ୍ୟ କଷ୍ଟ ହୋଇଯିବ। ଏହି ଖବରଟି ପଢ଼ି ମଧ୍ୟ ମୁଁ ମନେ ମନେ ଟିକେ ହସି ଦେଇଥିଲି, ଏଇ କଥା ଭାବି ଯେ ହେଇପାରେ ଏହା ଆମ ନାତି ନାତୁଣୀଙ୍କ ଅମଳରେ ହେଇପାରେ, କିନ୍ତୁ ଆମ ଅମଳଟା ପାର ହେଇଯିବ। କିନ୍ତୁ ମୋ ଭାବନା ଭୁଲ ସାବ୍ୟସ୍ତ କରିଦେଲା କୋଭିଡ଼-19 ବା କରୋନା। ଦେଖୁନାହାନ୍ତି ଏବେ କେମିତି ଅମ୍ଳଜାନ ସିଲିଣ୍ଡର ପାଇଁ ହା ହୁତାଶ ପଡ଼ିଯାଇଥିଲା। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ରାଜ୍ୟରେ ଅମ୍ଳଜାନ ଅଭାବ ଦେଖାଦେଇ ନାହିଁ। ଛାଡ଼ନ୍ତୁ, ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସିନା ଏକ ଭାଇରସ୍ ଦ୍ୱାରା ପ୍ରଭାବିତ ହୋଇ ଅମ୍ଳଜାନ ପାଇଁ ଏତେ ହାହାକାର ପଡ଼ିଗଲା, କିନ୍ତୁ ଟିକେ ଭାବିଲେ ନିକଟ ଭବିଷ୍ୟତରେ ଯଦି ନୂତନ ବନୀକରଣ ନ କରାଯାଏ ଓ ଜଙ୍ଗଲ ନଷ୍ଟ ଆଉ ଗଛ କଟା ଭଳି କାର୍ଯ୍ୟ ଚାଲୁ ରହେ, କଳକାରଖାନା ଓ ଗାଡ଼ି ମଟରରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ପ୍ରଦୂଷଣ ବଢ଼ାଇ ଚାଲେ, ତେବେ ପରିସ୍ଥିତି କ'ଣ ହେବ? ଏବେ ଖାଲି କପଡ଼ା ମାସ୍କ ପିନ୍ଧିଲା ଭଳି ଭବିଷ୍ୟତରେ ଆମକୁ ଅମ୍ଳଜାନ ମାସ୍କ ଲଗାଇ ବୁଲିବାକୁ ପଡ଼ିବ। ତେଣୁ ଚାଲନ୍ତୁ ପ୍ରତିଜ୍ଞା କରିବା, ଜଙ୍ଗଲ ନଷ୍ଟ କରିବାନି, ଗଛ କାଟିବାନି, ନୂଆ ନୂଆ ଗଛ ଲଗାଇବା, ବାଡ଼ିରେ ଥିବା ଗଛର ଯତ୍ନ ନେବା ଓ ବୃକ୍ଷ ହିଁ ଜୀବନ ସ୍ଲୋଗାନଟିକୁ ମନେ ରଖିବା। ତାହାହେଲେ ଯାଇ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବା। ବୃକ୍ଷ ହିଁ ଜୀବନ ପରା, ବୃକ୍ଷ ଆମ ବନ୍ଧୁ, ପ୍ରକୃତିର ଦାନ ସିଏ ଯେପରି ଗଗନ ଓ ସିନ୍ଧୁ। ଗଛ ଲଗାଇବା ନୂଆ, ଯତନ ଯେ କରିବା, ତେବେ ଯାଇ ଶାନ୍ତିରେ ନିଶ୍ୱାସ ଟିକେ ନବା। ହଉ, ଏତିକିରେ ରହିଲି। ଆପଣମାନେ ଏଇ ଅନୁଚିନ୍ତାଟି ଶୁଣି ନିଜେ ମନେ ମନେ ଶପଥ ନେବେ ଯେ ସମସ୍ତେ ଗଛ ଲଗାଇବା, ପରିବେଶକୁ ରକ୍ଷା କରିବା। ମୁଁ ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।